ଆମେ ସମସ୍ତେ ନୀରବ ହୋଇ ପ୍ରାର୍ଥନା କରିବା। ସମସ୍ତେ ନୀରବ ହେବା, ନିଜ ନିଜ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଏହି ସୁନ୍ଦର ଦିନ, ସୁଯୋଗ, ସମୟ ପ୍ରଭୁ ଆମମାନଙ୍କୁ ତୁମେ ଦେଇଅଛ, ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପବିତ୍ର ଆତ୍ମା ଯୀଶୁ ବାପା, ତୁମେ ଆସ, ଆମମାନଙ୍କୁ ବଳ ଶକ୍ତି ଦିଅ। ତୁମରି ବାକ୍ୟରେ ବାପା ଆମମାନଙ୍କୁ ପରିପୂର୍ଣ୍ଣ କର। ଆଜି ତୁମରି ନାମକୁ ଗୌରବ ପ୍ରଶଂସା କରିବା ପାଇଁ ସାହାଯ୍ୟ କର। ଯେତେ ବି ମନ୍ଦ ଆତ୍ମାର ଶକ୍ତି, ଯେତେ ବି ବାପା ଅନ୍ଧକାର ଶକ୍ତି ଅଛି, ଯୀଶୁଙ୍କ ନାମରେ ବାପା ଏ ସ୍ଥାନରୁ ଆମେ ଦୂର କରୁଅଛୁ। ଯୀଶୁଙ୍କ ନାମରେ ଦୂର କରୁଅଛୁ। ବାପା, ତୁମରି ଶକ୍ତି ଓହ୍ଲାଇ ଆସୁ, ତୁମରି ପବିତ୍ର ଅଗ୍ନି ଓହ୍ଲାଇ ଆସୁ ଯୀଶୁଙ୍କ ନାମରେ। ପିତା, ଯେତେ ବି ବାପା ଏ ଭିଡିଓ ଦେଖୁଅଛନ୍ତି ବାପା, ତୁମେ ପ୍ରାର୍ଥନା ଶୁଣୁଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ବୋଲି ମାଗୁଅଛି, ଆଶୀର୍ବାଦ କର ବୋଲି ମାଗୁଅଛି। Be healed in the name of Jesus. ଯୀଶୁଙ୍କ ନାମରେ ଏବେ କ୍ଷଣି ବାପା ସୁସ୍ଥ ଦାବି କରୁଅଛୁ। ଯୀଶୁଙ୍କ ନାମରେ ଆମେ ସୁସ୍ଥ ଦାବି କରୁଅଛୁ। ବାପା, ତୁମର ଅସାଧ୍ୟ କିଛି ବି ନାହିଁ। ପିତା, ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯେତେ ବି ବାପା ଦେଖୁଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ମାଗୁଅଛି। ପିତା, ଏତେବେଳେ ବାକ୍ୟକୁ, ଏ ସମୟକୁ ତୁମରି ହସ୍ତରେ ସମର୍ପଣ କରୁଅଛୁ। ପବିତ୍ର ଆତ୍ମା, ତୁମେ ଆସ ଆମମାନଙ୍କ ମଧ୍ୟରେ, ତୁମେ ଆଜି କାର୍ଯ୍ୟ କର। ଆମମାନଙ୍କର ମୁଖ ଦ୍ଵାରା, ବୁଦ୍ଧି ଜ୍ଞାନ ଦ୍ଵାରା, ବଳ ଶକ୍ତି ଦ୍ଵାରା, ଚକ୍ଷୁ ଦ୍ଵାରା, ହୃଦୟ ଦ୍ଵାରା, ଶରୀର ଦ୍ଵାରା, ବାକ୍ୟ ଦ୍ଵାରା ଆଜି ତୁମର ଲୋକମାନଙ୍କୁ କଥା କହି ତୁମେ ଆଶୀର୍ବାଦ କର ବୋଲି ମାଗୁଅଛି। ତୁମଠାରେ ଆମେ ସମର୍ପଣ ହେଉଅଛୁ। ଏଇ ସମୟକୁ, ଏଇ ସ୍ଥାନକୁ, ବାକ୍ୟକୁ ସମର୍ପଣ କରୁଅଛୁ। ତୁମେ ଆସ, ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର ବୋଲି ମାଗୁଅଛି। ଯେତେ ବାପା ଏ ଭିଡିଓ ଦ୍ଵାରା ଦେଖୁଅଛନ୍ତି, ଏ ୟୁଟ୍ୟୁବ ମାଧ୍ୟମରେ ଦେଖୁଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତଙ୍କୁ ଆଶୀର୍ବାଦ କର। ରୋଗ ଦୂର ହଉ ଯୀଶୁଙ୍କ ନାମରେ। ଶୈତାନର ଶକ୍ତି ଆଜି ଏ କ୍ଷଣି ବନ୍ଧନ ଦୂର ହଉ ଯୀଶୁଙ୍କ ନାମରେ। ପରିବାର ଶାନ୍ତି ଦୂର ହଉ, ଅଭାବ ଦୂର ହଉ। ପିତା, ତୁମରି ନାମରେ ଶାନ୍ତି ଆସୁ, ପରିତ୍ରାଣ ଆସୁ। ଯେଉଁମାନେ ଆଜି ଫେଲ ହେଇଅଛନ୍ତି, ଯୀଶୁଙ୍କ ନାମରେ ପାସ୍ ହୁଅନ୍ତୁ, ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ ହୁଅନ୍ତୁ, ଆତ୍ମିକତାରେ ପରିପୂର୍ଣ୍ଣ ହୁଅନ୍ତୁ ବୋଲି ମାଗୁଅଛୁ ବାପା। ପିତା, ସମସ୍ତଙ୍କୁ ତୁମରି ହସ୍ତ ଦେଉଅଛୁ। ତୁମେ ସ୍ମରଣ କରି ତୁମେ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଦେଖୁଅଛନ୍ତି ହାଲେଲୁୟା ମିନିଷ୍ଟ୍ରି ୟୁଟ୍ୟୁବ ଚ୍ୟାନେଲରୁ ଆମେ ହାଇଦ୍ରାବାଦରୁ ଏଇ ଆରାଧନା କରୁଅଛୁ। ଆପଣମାନେ ହାଇଦ୍ରାବାଦ ଦେଖୁଅଛନ୍ତି ଏଇ ଆରାଧନା ହାଲେଲୁୟା ମିନିଷ୍ଟ୍ରି ତରଫରୁ। ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ, ନିଜର ବିଶ୍ୱାସ ଭାଇ ଭଉଣୀ ମାନଙ୍କୁ ବି ସେୟାର କରିବେ। କାରଣ ପ୍ରତ୍ୟେକ ଦିନ ଆମମାନଙ୍କୁ ଆତ୍ମିକରେ ବଢିବା ପାଇଁ, ଯୀଶୁଙ୍କ ରାଜ୍ୟକୁ ପ୍ରସ୍ତୁତ ହେବା ପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଯୀଶୁଙ୍କର ବାକ୍ୟ। ଆଜି ଅନେକଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥ ଦେଇକି ଆସୁଅଛନ୍ତି, ଆଶୀର୍ବାଦ କରି ଆସୁଅଛନ୍ତି, ଉଦ୍ଧାର କରି ଆସୁଅଛନ୍ତି, କିନ୍ତୁ ଆଜି ଆମେ ପାଶୋରି ଯାଉଅଛୁ, ତାଙ୍କଠାରୁ ଆମେ ଦୂର ହେଇଥାଉଅଛୁ। ଆଜି ଏଇ ପ୍ରକାର ଏ ଜଗତରେ ଅନେକ ଲୋକ ଯୀଶୁଙ୍କ ନାମରେ ଆଶୀର୍ବାଦ ପାଇଲା ପରେ ଲୋକମାନେ ଭୁଲି ଯାଉଅଛନ୍ତି, ତାଙ୍କ ଚର୍ଚ୍ଚରୁ ଦୂର ହେଉଅଛନ୍ତି, ଯୀଶୁଙ୍କ ଠାରୁ ଦୂର ହେଉଅଛନ୍ତି ଏବଂ ପ୍ରାର୍ଥନା ବାଟରୁ ଦୂର ହେଉଅଛନ୍ତି, ଉପାସନାରୁ ଦୂର ହେଉଅଛନ୍ତି ଏବଂ ପ୍ରାର୍ଥନା ମିଟିଂସରୁ ଦୂର ହେଉଛନ୍ତି, ବାଇବଲ ପଢିବାରୁ ଦୂର ହେଉଛନ୍ତି। ଆତ୍ମିକ ଜୀବନରେ ପ୍ରଭୁଙ୍କ ଠାରୁ ସେ ଆଶୀର୍ବାଦ ପାଇବା ପାଇଁ, ବଢିବା ପାଇଁ ଏ ସମସ୍ତ ବିଷୟରୁ ବି ଦୂର ହେଉଅଛନ୍ତି। ଏଇ ପ୍ରକାର ବାଇବଲରେ କିଛି ଲୋକମାନେ ଯୀଶୁଙ୍କ ନାମରେ ଆଶୀର୍ବାଦ ପାଇଲେ, ଆଉ ସେମାନେ କେତେ ଜଣ ଆସିଲେ ଆଶୀର୍ବାଦ ପାଇଲା ପରେ, ଆଉ କେତେ ଜଣ ଆସିନାହାନ୍ତି। ଆଜି ଆମେ ଏଇ ପ୍ରକାର ସୁନ୍ଦର ବାକ୍ୟଟେ ଦେଖିବା। ଅନେକ ଲୋକମାନେ ଆଜି ଯେଉଁମାନଙ୍କ ଜୀବନରେ, ଯେଉଁମାନଙ୍କ ପରିବାରରେ ଆଶୀର୍ବାଦର ଆବଶ୍ୟକ ଥାଉଅଛି, ଆଶୀର୍ବାଦ ପାଇଲା ପରେ ଦୂର ହେଉଅଛନ୍ତି। ଏ ପ୍ରକାର କିଛି ଜଣ ଯୀଶୁଙ୍କ ପାଖକୁ ଆସିଲେ, ଯୋଉଟା ସେମାନଙ୍କୁ ଆବଶ୍ୟକ ଥିଲା ସେମାନେ ପାଇଲେ, ତାପରେ ଚାଲିଗଲେ, ଆଉ ଦେଖା ବି ଦେଲେ ନାହିଁ। ଏ ପ୍ରକାର ବିଶ୍ୱାସୀ ମାନେ ବି ଅଛନ୍ତି। କେବଳ ଆଶୀର୍ବାଦ ପାଇଁ ଆସିବେ, ଆଶୀର୍ବାଦ ପାଇଁ ଯୀଶୁଙ୍କୁ ମାଗିବେ, ପାଇଲା ପରେ ଚାଲିଯିବେ ଚର୍ଚ୍ଚରୁ, ଯୀଶୁଙ୍କ ଠାରୁ ଦୂର ହେଇଯିବେ ଏବଂ ପ୍ରାର୍ଥନା ବାଟରୁ ଦୂର ହେଇଯିବେ। ଯୀଶୁଙ୍କୁ ବିଶ୍ୱାସ କରିବାଟା, ତାଙ୍କ ନାମ ଧରି ସ୍ୱୀକାର କରିବାଟା ବି ଆଜିକାଲି ଦୂର ହେଉଅଛନ୍ତି। ଏଇ ପ୍ରକାର ଗୋଟେ ବାକ୍ୟ ଆମେ ଦେଖିବା ଲୂକ ଲିଖିତ ସୁସମାଚାର 17 ପର୍ବ, ତାର 11ରୁ 19 ପଦ ପର୍ଯ୍ୟନ୍ତ ଆମେ ପଢିବା। ଦୟାକରି ପଢିବେ, ପୃଷ୍ଠା ନମ୍ବର 108।
ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ
ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ, କିଏ? ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କ ସହିତ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଏଇ ଘଟଣା ଘଟିଥିବା ଘଟଣା ଆମେ ଦେଖିବା, କି ପ୍ରକାର ସେଇଠି ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରୁଅଛନ୍ତି। ପଢନ୍ତୁ ଆଗକୁ।
ଶମିରୋଣ ଓ ଗାଲିଲୀ ମଧ୍ୟ ଦେଇ ଗମନ କରୁଥିଲେ।
ଗମନ କରୁଥିଲେ।
ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ।
କରନ୍ତେ ହାଲେଲୁୟା। ଆମେ ଦେଖୁଅଛୁ ଗୋଟେ ଗ୍ରାମ, କୌଣସି ଗୋଟେ ଗ୍ରାମକୁ ସେ ଗଲେ, ଜିରୁସାଲାମରୁ, ଗାଲିଲିରୁ, କଣରୁ ଯେତେବେଳେ ଗୋଟେ ଗ୍ରାମକୁ ସେ ପ୍ରବେଶ କଲେ, ସେଇଠୁ କିଏ ଆସୁଛନ୍ତି? ସେଇଠୁ କିଏ ଆସିଲେ? 10ଟା କୁଷ୍ଠି ଗୁଡାକ ସେଇଠୁକୁ ଆସୁଛନ୍ତି। ଆଜି ବି ଅନେକ ଲୋକଙ୍କୁ ଯେତେବେଳେ କିଛି ଆବଶ୍ୟକ ଥାଉଅଛି, ହୁଏତ ଅର୍ଥର ଆବଶ୍ୟକ, ହୁଏତ ଉଦାହରଣ ଦଉଛି ଆପଣମାନଙ୍କୁ, ରୋଗରେ ସୁସ୍ଥର ଆବଶ୍ୟକ, ହୁଏତ ଲୋକମାନଙ୍କୁ ଶାନ୍ତିର ଆବଶ୍ୟକ, କିମ୍ବା ଉତ୍ତମ ସନ୍ତାନର ଆବଶ୍ୟକ, ବିବାହ ପାଇଁ ବର କନ୍ୟାର ଆବଶ୍ୟକ, ଚାକିରିର ଆବଶ୍ୟକ, ବ୍ୟବସାୟର ଆବଶ୍ୟକ। ଏ ପ୍ରକାର ଯେତେବେଳେ କିଛି ଆଶା ନେଇ ଯୀଶୁଙ୍କ ପାଖକୁ ଯାଉଛନ୍ତି, ଆଉ ପାଇଲା ପରେ ଆଜିକାଲି ଲୋକମାନେ ଯୀଶୁଙ୍କ ଠାରୁ ଦୂର ହଉଅଛନ୍ତି, ଚର୍ଚ୍ଚରୁ ଦୂର ହଉଅଛନ୍ତି, ପ୍ରାର୍ଥନାରୁ ଦୂର ହଉଛନ୍ତି। ଏ ପ୍ରକାର ଗୋଟେ ସୁନ୍ଦର କାହାଣୀ ଆମେ ଦେଖିବା, ଏଇ 10ଟି ରୋଗୀ ଲୋକମାନଙ୍କର, କୁଷ୍ଠି ରୋଗୀ ଲୋକମାନଙ୍କର ଆଜି ବାକ୍ୟ। ଆଉ ପଢନ୍ତୁ।
ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ, ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।
ଏଇଠି ରୁହନ୍ତୁ। ହେ ଯୀଶୁ, ହେ ଗୁରୁ, ଆମ ମାନଙ୍କୁ ଦୟା କରନ୍ତୁ ବୋଲି କୁଷ୍ଠି ରୋଗୀ ମାନେ କାହାକୁ ଡାକୁଛନ୍ତି? କାହାକୁ ଡାକୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କୁ ଡାକୁଛନ୍ତି। ଆଜି ବି ଆମ ମାନଙ୍କୁ ଆବଶ୍ୟକ ହେଲା ବେଳେ ଆଜି ଆମେ ହେ ଯୀଶୁ ଉଦ୍ଧାର କର, ହେ ଯୀଶୁ ମତେ ସୁସ୍ଥ ଦିଅ, ହେ ଯୀଶୁ ମତେ ମୋ ସ୍ୱାମୀଙ୍କୁ ଉଦ୍ଧାର କରନ୍ତୁ, ମୋ ସ୍ତ୍ରୀଙ୍କୁ ଉଦ୍ଧାର କରନ୍ତୁ, ମୋ ପୁଅ ଝିଅକୁ ଉଦ୍ଧାର କରନ୍ତୁ, ମାତା ପିତା ଭାଇ ଭଉଣୀଙ୍କୁ ଉଦ୍ଧାର କରନ୍ତୁ, ଆଜି ମୁଁ ପରୀକ୍ଷାରେ ପଡିଅଛି, ମତେ ଉଦ୍ଧାର କରନ୍ତୁ, ଆଜି ମୁଁ ବେଦନାରେ ଅଛି, ମତେ ଉଦ୍ଧାର କରନ୍ତୁ, ଆଜି ମତେ ନିନ୍ଦା ତାଡ଼ନା କରୁଅଛନ୍ତି ଲୋକମାନେ, ମତେ ଉଦ୍ଧାର କରନ୍ତୁ। ଏଇ ପ୍ରକାର ଆଜି ଆମେ କହିଥାଉଅଛୁ। ଆଜି ବି ସେଇ ପ୍ରକାର ଯେତେବେଳେ କୁଷ୍ଠି ରୋଗୀମାନେ ଆଉ ଡାକୁଛନ୍ତି, ହେ ଯୀଶୁ ରାଜା, ମତେ ଦୟା କରନ୍ତୁ, ଉଦ୍ଧାର କରନ୍ତୁ, ମୋ ପ୍ରତି ଦୟା କର ବୋଲି କହୁଅଛନ୍ତି। ଆଉ ଯୀଶୁ ଦୟା କଲା ପରେ କଣ ହଉଅଛି, ଆଜି ଆମେ ବାକ୍ୟରେ ଦେଖୁଅଛୁ। ପଢନ୍ତୁ ଆଗକୁ।
ପୁଣି ସେ ସେମାନଙ୍କୁ ଦେଖି କହିଲେ,
ପୁଣି ସେ ସେମାନଙ୍କୁ ଦେଖି କହିଲେ,
ତୁମେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ।
ଆପଣ ଆପଣ ଯାଜକଙ୍କୁ ଦେଖାଅ।
ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ହାଲେଲୁୟା। ସେମାନେ କଣ ରାସ୍ତାରେ ହିଁ ଯାଉ ଯାଉ ସୁସ୍ଥ ପାଇଲେ ବୋଲି ଆମେ ବାକ୍ୟରେ ଦେଖୁଅଛୁ। ହାଲେଲୁୟା। ନା ସେମାନଙ୍କୁ ଯୀଶୁ ଛୁଇଁ ଅଛନ୍ତି, ନା ସେମାନଙ୍କୁ ସ୍ପର୍ଶ କରିଅଛନ୍ତି, ନା ଯୀଶୁ ସେମାନଙ୍କୁ କହିଲେ ଏବେ ସୁସ୍ଥ ହେଇଯାଅ ବୋଲିକି। ସେ ଏତିକି କହିଲେ କି ଯାଅ ଯାଜକକୁ ଦେଖାନ୍ତୁ ବୋଲିକି। ଆଉ ସେମାନେ ଯେତେବେଳେ ଯାତ୍ରା କରୁଥିଲେ, ସେଇ ସମୟରେ ଅଧା ରାସ୍ତାରେ ହିଁ ସେମାନେ ସୁସ୍ଥ ପାଇଅଛନ୍ତି। ହାଲେଲୁୟା। ଆଜି ବି ଯୀଶୁ ଅନେକଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡାକ କରୁଅଛନ୍ତି, କିନ୍ତୁ ଯୀଶୁ କରୁଥିବା ସେ ଆଶୀର୍ବାଦ, ସେ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଆମେ ଭୁଲି ଯାଉଅଛୁ। ଯଦି ଆମେ ଏ ପ୍ରକାର ଜୀବନ ଯାପନ କାଟିବା, ତାହେଲେ ଆମେ ଯୀଶୁଙ୍କର ଲୋକ ହେଇପାରିବା ନାହିଁ। ଉଦାହରଣ ଦଉଅଛି, ଆମେ କିଛି ଆଶା ନେଇ ତାଙ୍କ ଛାମୁକୁ ଆମେ ନ ଆସିବା। ଆମେ ନିଜର ପରିବାରକୁ ଧରି ଯୋଉ ଚର୍ଚ୍ଚକୁ ଆମେ ଆସୁଅଛୁ, ତାଙ୍କ ନାମ ଧରି ଆମେ ଡାକୁଅଛୁ, ଆମ ଜୀବନରେ ଯେମିତି ଯୀଶୁ ପରିତ୍ରାଣ ଦେବେ, ସ୍ୱର୍ଗ ରାଜ୍ୟରେ ସ୍ଥାନ ଦେବେ, ଆମେ ଏଇ ଗୋଟେ ଉଦ୍ଦେଶ୍ୟ ନେଇ ଆମେ ତାଙ୍କୁ ଡାକିବା। ହାଲେଲୁୟା। ବହୁତ ଲୋକମାନେ କିଛି ଆବଶ୍ୟକ ପାଇଁ ଯୀଶୁଙ୍କୁ ଡାକିବେ। କେମିତି? ଯୀଶୁ, ଆଜି ମୋ ଜୀବନରେ ପରିବାରରେ ଅଶାନ୍ତି ଅଛି, ଦୟାକରିକି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୋଉ ଅଶାନ୍ତି ଅଛି, ଅଶାନ୍ତିକୁ ଆପଣ ଦୂର କରନ୍ତୁ, ପରିବର୍ତ୍ତନ କରନ୍ତୁ, ସାନ୍ତ୍ୱନା ଦିଅନ୍ତୁ ବୋଲି। ଆପଣମାନଙ୍କୁ ମୁଁ ଉଦାହରଣ ଦେଇକି ବୁଝେଇବା ପାଇଁ ଚାହୁଁଅଛି ବାକ୍ୟ ଦ୍ଵାରା। ପ୍ରଭୁ କରନ୍ତି, ସେମାନଙ୍କୁ ପରିବର୍ତ୍ତନ କରନ୍ତି ଆଉ ସେମାନଙ୍କ ଜୀବନରେ ଆଶୀର୍ବାଦ ନେଇ ଆସିବେ ଏବଂ ସେମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡାକ ବି କରିବେ। କିନ୍ତୁ ସେମାନଙ୍କର ଜୀବନରେ ଏସବୁ ଗୁଡାକ ପାଇଲା ପରେ ବି ଆଜିକାଲି କିଛି ଦିନ ପରେ ଯୀଶୁଙ୍କ ଠାରୁ ଦୂର ହଉଅଛନ୍ତି। ସତ କି ନାହିଁ? ଲୋକମାନଙ୍କୁ ରୋଗ ଯେତେବେଳେ ଆସିବ ଆଉ ସେମାନେ ଯୀଶୁଙ୍କୁ ଡାକନ୍ତି, ଆଉ ରୋଗ ସୁସ୍ଥ ହେଲା ପରେ ସେମାନେ ବି କିଛି ଦିନ ପରେ ଦୂର ହେଇଯିବେ। ଆମେ କିଛି ପାଇବା ପାଇଁ ଯୀଶୁଙ୍କୁ ଗ୍ରହଣ କରିବାର ନାହିଁ, ଆମେ କିଛି ପାଇବା ପାଇଁ ଯୀଶୁଙ୍କୁ ଡାକିବାର ନାହିଁ। ଆମେ କିଛି ଆଶାରେ ଯୋଉ ଯାଉଅଛୁ, ସେଇଟା ପୂରଣ କରିବେ କରିବେ, କିନ୍ତୁ ଆମର ସୃଷ୍ଟିକର୍ତ୍ତା ଯିଏକି ଆମ ପରି ପାପୀ ମାନଙ୍କୁ ସେ ପ୍ରେମ କଲେ, ଆମ ପରି ପାପୀ ମାନଙ୍କୁ ସେ ଉଦ୍ଧାର କଲେ ଆଉ ସେ କ୍ରୁଶରେ ହତ ହେଲେ, ସେ ଯେ ଏବେ ସ୍ୱର୍ଗରେ ଅଛନ୍ତି। ଆଜି ସେ ଡାକିଲେ ଶୁଣିବେ। ଆଜି ସେ ଡାକିଲେ ଆମମାନଙ୍କର ରବ ସେ ଶୁଣି ଆମମାନଙ୍କୁ ଉତ୍ତର ଦଉଛନ୍ତି। ତାଙ୍କଠାରେ ଯେମିତିକି ରହିବା, ଆଉ ସେଇଟା ଆମେ ଚିନ୍ତା କରୁନାହୁଁ। ଜୀବନରେ ଦୁଃଖ ଅଛି, ଦୁଃଖ ଦୂର କରିବେ। ରୋଗ ଅଛି, ସୁସ୍ଥ ଦେବେ। ଅଭାବ ଅଛି, ଅଭାବକୁ ଦୂର କରିବେ। ଅଶାନ୍ତି ଅଛି, ଅଶାନ୍ତିରୁ ମୁକ୍ତ କରିବେ। ଏସବୁ କିଛି ସେ ଆମମାନଙ୍କୁ ଜୀବନରେ ଦେବେ। କିନ୍ତୁ ଗୋଟିଏ ବିଷୟ, ଆମେ ତାଙ୍କ ରାଜ୍ୟରେ ସ୍ଥାନ ପାଇପାରିବା, ପରିତ୍ରାଣ ପାଇପାରିବା, ନିଜ ଜୀବନରେ ଶାନ୍ତି ଆନନ୍ଦର ଜୀବନ କାଟିବା। ଆମେ ଯେମିତିକି ଅନେକ ପରୀକ୍ଷାରୁ, ଅନେକ ଅଭାବରୁ ଉଦ୍ଧାର ପାଇପାରିବା, ଏହା ଆମେ ଆଶା ନେଇ ତାଙ୍କ ପାଖକୁ ଯିବାର ଅଛି। ଆମେ ଅନେକ ବିଶ୍ୱାସୀ ମାନଙ୍କୁ ଦେଖୁଅଛୁ, ଅନେକ ଲୋକମାନେ ତାଙ୍କ ଛାମୁକୁ ଯିବେ, କିଛି ଦିନ ପରେ ଦୂର ହେଇଯିବେ। ସେଇ ପ୍ରକାର ଏଇ ବାକ୍ୟରେ ବି ଆଜି ଆମେ ଦେଖୁଅଛୁ, ସେମାନଙ୍କୁ ଯାହା ଆବଶ୍ୟକ ଯୀଶୁ ପାଖକୁ ଆସୁଛନ୍ତି, ଦୟା କର ଆମ ମାନଙ୍କୁ, ଆମେ ରୋଗରେ ପରିପୂର୍ଣ୍ଣ ଅଛୁ, ଆମମାନଙ୍କୁ ତମେ ସୁସ୍ଥ ଦିଅ ବୋଲି। ଆଉ ଯୀଶୁ ଏଇଠି କହୁଛନ୍ତି, ଯାଅ, ତମମାନେ ଯାଜକକୁ ଦେଖାଅ ବୋଲି ଯେତେବେଳେ କହିଲେ, ସେମାନେ ଯେତେବେଳେ ଯାଉଛନ୍ତି, ରାସ୍ତାରେ ହିଁ ସେମାନେ ସୁସ୍ଥ ପାଇଅଛନ୍ତି। ଏତେ ଆଶ୍ଚର୍ଯ୍ୟ କର୍ମ ଯୀଶୁ ସେମାନଙ୍କ ଜୀବନରେ କଲା ପରେ ବି ଆଉ ଏଇଠି ଆମେ ଦେଖିବା ସେମାନେ କି ପ୍ରକାର ଆଉ ଯୀଶୁଙ୍କ ଠାରୁ ଦୂର ହଉଅଛନ୍ତି, ମଣ୍ଡଳୀ ଠାରୁ ଦୂର ହଉଅଛନ୍ତି, ପ୍ରାର୍ଥନାରୁ ଦୂର ହଉଅଛନ୍ତି, ବାକ୍ୟରୁ ଦୂର ହଉଛନ୍ତି। ଏଇ ପ୍ରକାର ଆମେ ତଳକୁ ଦେଖିବା ତାଙ୍କରି ପବିତ୍ର ବାକ୍ୟ। ଦୟାକରି ପଢନ୍ତୁ।
କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି।
ହାଲେଲୁୟା। ସେମାନଙ୍କର ମଧ୍ୟରୁ କିଏ ଆସିଲେ? କେତେ ଜଣ ଆସିଲେ? ମୁଁ ଭାବୁଛି 10 ଜଣ ଆସିଲେ ବୋଲି। କେତେ ଜଣ ଆସିଲେ? 10 ଜଣଙ୍କୁ ପ୍ରଭୁ କୁଷ୍ଠରୋଗୀଙ୍କୁ ସୁସ୍ଥ ଦେଲେ। ଆଉ ସେମାନଙ୍କ ମଧ୍ୟରୁ ବାହୁଡ଼ି କେତେ ଜଣ ଆସିଲେ? କେବଳ ଜଣେ ଆସିଲେ। ସେଠି ଲେଖାଯାଇଛି, ତଳେ ଦୟାକରି ପଢନ୍ତୁ।
ଯୀଶୁଙ୍କ ଚରଣ ତଳେ ଉବୁଡୁ ହୋଇ ତାହାଙ୍କର ଧନ୍ୟବାଦ କରୁ ଲାଗିଲା।
କରୁ କରୁ,
ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ।
ସେଥିରେ ଯୀଶୁ ଏଇଠି ଉତ୍ତର ଦେଉଛନ୍ତି। ଶୁଣନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ସେଥିରେ ଯୀଶୁ ଉତ୍ତର ଏଇଠି କଣ ବୋଲି ଦେଉଛନ୍ତି? 10 ଜଣଙ୍କୁ ଯୀଶୁ ସୁସ୍ଥ ଦେଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ହିଁ ବାହୁଡ଼ି ଆସିଗଲେ ଆଉ ପ୍ରଭୁଙ୍କର ମହିମା କରିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ଗୌରବ ପ୍ରଶଂସା କରିବା ପାଇଁ ଆଉ ଯୀଶୁଙ୍କ ଚରଣ ତଳେ ଆସି ପଡିଯାଉଛନ୍ତି। ଆଉ ଯୀଶୁ କି ପ୍ରକାର ଉତ୍ତର ଏଠି ଦେଉଅଛନ୍ତି, ଆମେ ଶୁଣିବା।
ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ?
ସେଇଠି ଯୀଶୁ ଉତ୍ତର ଦେଉଛନ୍ତି, କଣ ଯୀଶୁ 10 ଜଣଙ୍କୁ ସୁସ୍ଥ ଦେଲେ ନାହିଁ? କଣ ଯୀଶୁ 10 ଜଣଙ୍କୁ ସୁସ୍ଥ ଦେଲେ ନାହିଁ? ଆଜି ବି ଆମ ଜୀବନରେ ପ୍ରଭୁ ଆଶୀର୍ବାଦ କରୁଛନ୍ତି, କିନ୍ତୁ ଆଜି ଆମେ ନିଜର ଆଶୀର୍ବାଦକୁ ଆଜି ଆମେ ଢାଙ୍କି ରଖୁଅଛୁ। ନିଜର ଆଶୀର୍ବାଦ, ଯୀଶୁ କରିଥିବା ବିଷୟକୁ ଆଜି ସମସ୍ତଙ୍କ ଆଗରେ ଆମେ ପ୍ରକାଶ କରୁନୁ, ସାକ୍ଷ୍ୟ ଦଉନାହୁଁ। ପ୍ରଭୁଙ୍କର ମହିମା ଆମେ ନିଜେ ଆଜି ଢାଙ୍କି ରଖୁଅଛୁ। ଆଜି ଆମେ ବାକ୍ୟ ଶୁଣୁଅଛୁ, ବାକ୍ୟ କହୁଅଛୁ, କିନ୍ତୁ ଆଜି ଆମେ ତାଙ୍କରି ବାକ୍ୟକୁ ପାଳନ କରୁନାହୁଁ। ଆଉ ତାଙ୍କେ କରିଥିବା ଆଶୀର୍ବାଦକୁ ଆମେ କଣ କରୁଅଛୁ? ଆଜି ଆମେ ଭୁଲି ଯାଉଅଛୁ, ପାଶୋରି ଯାଉଅଛୁ। ତଳକୁ ଦେଖିବା ଆମେ, ସେଇଠି ଯୀଶୁ କଣ କହୁଛନ୍ତି?
ତେବେ ଆଉ ନଅ ଜଣ କାହାନ୍ତି?
ଆଉ ତେବେ ନଅ ଜଣ କାଇଁ, ସେମାନେ କୁଆଡେ ଗଲେ ବୋଲି ଯୀଶୁ କହୁଛନ୍ତି। ଆଉ
ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ।
ଦେଖନ୍ତୁ, ଏଇଠି କହୁଛନ୍ତି ଯୀଶୁ ବାପା, ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ
ଏହି ବିଜାତି ଲୋକଟି ଛଡା କଣ
ଏଇ ବିଜାତି ଲୋକ ଛଡା ଆଉ କେହି ଆସିନାହାନ୍ତି। ହାଲେଲୁୟା। ଦେଖନ୍ତୁ, ସେଇଠି ଅନେକଙ୍କ ମଧ୍ୟରୁ କିଏ ଆସିଲେ? ଜଣେ ଶମିରୋଣୀୟ ଲୋକ, ବିଜାତି, କେବଳ ଜଣେ ଆସିଲେ। କେବଳ ଜଣେ ଆସିଲେ ବିଜାତି ଲୋକ। ବିଶ୍ୱାସୀ ମାନେ କାହିଁ? ହାଲେଲୁୟା। ଆଜି ମାନେ ବିଶ୍ୱାସୀ ଲୋକମାନେ ପଛରେ ଅଛନ୍ତି, କିନ୍ତୁ ବିଜାତି ମାନଙ୍କ ମଧ୍ୟରୁ ଜଣେ ଯେ ଥିଲେ ଶମିରୋଣୀୟ ଲୋକ, ସେ ଆସିଲେ ପ୍ରଭୁଙ୍କର ଗୌରବ କରିବା ପାଇଁ। ତାଙ୍କେ କରିଥିବା ପ୍ରତ୍ୟେକ ଆଶୀର୍ବାଦ ସମସ୍ତଙ୍କୁ, ଯେଉଁମାନେ କି ଆଜି ଶୁଣିବେ, ଦେଖିବେ ପ୍ରଭୁଙ୍କର ମହିମାକୁ ଆଉ ଯୀଶୁଙ୍କ ଚରଣ ତଳକୁ ଆସି ସେ ସାକ୍ଷ୍ୟ ଦେଉଅଛନ୍ତି। ହାଲେଲୁୟା। ଆଜି ବି ଆମେ ସୁସ୍ଥ ପାଇଲେ ଆଜି ଆମର ନିଜର ସୁସ୍ଥକୁ ଆମେ ଲୁଚେଇ ରଖୁଅଛୁ। ମଣ୍ଡଳୀଙ୍କର ସାମ୍ନାରେ ଆସି ପ୍ରଭୁଙ୍କର ଦୃଷ୍ଟିରେ ଲୋକମାନଙ୍କର ସମ୍ମୁଖରେ ଆଜି ଆମେ ସାକ୍ଷ୍ୟ ଦେଉନାହୁଁ। ଆଜି ନିଜର ସାକ୍ଷ୍ୟକୁ ଆଜି ଆମେ ଢାଙ୍କି ରଖୁଅଛୁ। ଅନେକଙ୍କୁ ବାକ୍ୟ କହିଲେ ତ ଆଜି ଲୋକମାନେ ବିଶ୍ୱାସ କରୁନାହାନ୍ତି। ପାଳକ ଆଜ୍ଞା ମାନେ ଦିନ ରାତି ପରିଶ୍ରମ କରି ସେମାନେ ଲୋକମାନଙ୍କର ଆତ୍ମାକୁ ସଞ୍ଚୟ କରିବା ପାଇଁ ବାକ୍ୟ କହିଲେ ବି ଲୋକମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯୋଉ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ପ୍ରଭୁ କରନ୍ତି, ସେ ସାକ୍ଷ୍ୟ ତ ଆମେ ପ୍ରକାଶ କଲେ ଯୋଉମାନେ ଆଜି ବିଶ୍ୱାସରେ ଦୁର୍ବଳ ପଡିଅଛନ୍ତି, ଆଉ ସେମାନେ ଯେ ପ୍ରକାର ବିଶ୍ୱାସ କରିବେ, ଉଠିବେ ଏବଂ ଯୀଶୁଙ୍କ ନାମରେ ଚାଲିବେ, ଆଉ ସେଇ ସାକ୍ଷ୍ୟ ଆଜି ଆମେ ଏ ପ୍ରକାର ପ୍ରକାଶ କରୁନାହୁଁ, ଯୋଉଟା କି ଈଶ୍ୱରଙ୍କର ନାମ ଗୌରବ ହବ, ମଣିଷ ମାନଙ୍କର ନାହିଁ କିମ୍ବା ପାଳକ ମାନଙ୍କର ନାହିଁ। କେବଳ ଯୀଶୁଙ୍କର ନାମ ଗୌରବ ହବ, ପିତାଙ୍କର ନାମ ଗୌରବ ହବ। ଆମେ ଏଇ ଗୌରବ ବିଷୟ ଗୁଡାକୁ ଆଜି ଆମେ ଢାଙ୍କି ଲୁଚେଇକି ରଖୁଅଛୁ। ମଣ୍ଡଳୀ ସମ୍ମୁଖରେ କହିବା ପାଇଁ ଡର, ଭୟ, ଲଜ୍ଜା, ଅପମାନ ହେଇଯାଉଅଛୁ। କିଏ କଣ ଦେଖିଲେ କଣ କହିବେ, ଆଉ କି ପ୍ରକାର ଆମମାନଙ୍କୁ କଥାବାର୍ତ୍ତା କରିବେ, ଏ ପ୍ରକାର ଡର ଭୟରେ ଆମେ କଣ କରୁଅଛୁ? ନିଜର ସାକ୍ଷ୍ୟ, ପ୍ରଭୁ କରିଥିବା ସେ ଆଶ୍ଚର୍ଯ୍ୟ କର୍ମ ଗୁଡାକ ଆଜି ଆମେ ନିଜେ ଲୁଚେଇକି ରଖୁଅଛୁ। ଏଇଟା ପ୍ରଭୁଙ୍କ ଦୃଷ୍ଟିରେ, ମଣ୍ଡଳୀର ଦୃଷ୍ଟିରେ ଏଇ ସବୁ ଗୁଡାକ ଆଶୀର୍ବାଦ ନାହିଁ। ଏଠି ଆମେ ଦେଖୁଅଛୁ, ମୋ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ କି ଯୀଶୁଙ୍କ ପାଖକୁ ଆସିଲେ ଅନେକ, ହୁଏତ ସେଇଠି କେତେ ବର୍ଷ ଯାଏ ମୁଁ କିଛି କହିପାରିବିନି, ଲେଖାଯାଏ ନାହିଁ, କିନ୍ତୁ କୁଷ୍ଠି ରୋଗୀ ଲୋକମାନେ ଆସିକି ଯୀଶୁଙ୍କୁ ଦୟା କର ବୋଲି କହୁଅଛନ୍ତି। ଆଜି ବି ଯଦି ଆମେ ଦୟା କର ବୋଲି ଯାହା ଆମେ ଯୀଶୁଙ୍କୁ ମାଗିଆ ଆସିଅଛୁ, ପାଇଅଛୁ, ସେ କରୁଛନ୍ତି, କିନ୍ତୁ ଆମେ ସେ କରିଥିବା ଆଶୀର୍ବାଦକୁ ଆଜି ଆମେ ଲୁଚାଉଅଛୁ, ଭୁଲି ଯାଉଅଛୁ। ଗୋଟେ ଛୋଟ ଉଦାହରଣ ଦେବି ଆପଣମାନଙ୍କୁ। ଆଜି ଆମ ଜୀବନରେ ଯଦି ଲୋକ କିଛି ସାହାଯ୍ୟ କରିବେ, ଆମେ ମରଣ ପର୍ଯ୍ୟନ୍ତ ସେମାନେ କରିଥିବା ସାହାଯ୍ୟକୁ ଆଜି ଆମେ ପାଶୋରି ପାରୁନାହୁଁ। କିନ୍ତୁ ଏଇ ପାପୀମାନଙ୍କୁ ଯିଏ କି ଜଗତକୁ ଆସିଲେ, ଉଦ୍ଧାର କଲେ, ଆମ ପରି ପାପୀମାନଙ୍କୁ ପ୍ରେମ କଲେ, ଆମ ପରି ପାପୀମାନଙ୍କ ପାଇଁ କ୍ରୁଶରେ ହତ ହେଲେ, ଆଉ ତୃତୀୟ ଦିନରେ ସେ ଉଠିଲେ, ଆଉ ସେମାନଙ୍କୁ ରାସ୍ତା ଦେଖିକି, ତାଙ୍କ ନାମ ପରିଚୟ ଦେଇକି, ବାଟ ଦେଖିକି ଗଲେ, ଆଉ ସେ ବାଟରେ ଚାଲୁ ଚାଲୁ, ତାଙ୍କ ନାମ ଧରୁ ଧରୁ, ଡାକୁ ଡାକୁ ଅନେକ ଆମେ ଆଶୀର୍ବାଦ ପାଇବି ଆଜି ଆମେ ଯୀଶୁଙ୍କୁ ଭୁଲି ଯାଉଅଛୁ। କେତେ ଦୁଃଖର ବିଷୟ। ଆଜି ଆମମାନଙ୍କୁ କୌଣସି ଆବଶ୍ୟକ ହେଲେ ଯୀଶୁଙ୍କ ପାଖକୁ ଆସୁଅଛୁ। ଆବଶ୍ୟକ ବିତିଗଲା ପରେ ଆଜି ଆମେ ଯୀଶୁଙ୍କୁ ଆଜି ପାଶୋରି ଯାଉଅଛୁ, ଦୂର ହେଇଯାଉଅଛୁ, ଆଉ ଆମେ ମଣ୍ଡଳୀରୁ ବି ଦୂର ହଉଅଛୁ, ଚର୍ଚ୍ଚରୁ ଦୂର ହଉଅଛୁ, ପ୍ରାର୍ଥନା ବାଟରୁ ଦୂର ହଉଅଛୁ। ଏ ପ୍ରକାର ଜୀବନ ଯାପନ ଆମେ କାଟୁଅଛୁ। ଏଇଟା ପ୍ରଭୁଙ୍କର ଦୃଷ୍ଟିରେ ଆଶୀର୍ବାଦ ନାହିଁ। ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି, ଆଶୀର୍ବାଦ କରନ୍ତି। ରୋଗ ଅଛି, ସୁସ୍ଥ ଦେବେ। ଅଭାବ ଅଛି, ମୁକ୍ତ କରିବେ। ଅଶାନ୍ତି ଅଛି, ସେ ସମାଧାନ କରିବେ। ଯଦି ପରୀକ୍ଷା ଅଛି, ପରୀକ୍ଷାରୁ ଉଦ୍ଧାର କରିବେ। ଋଣବାଡି ଅଛି, ସେ ମୁକ୍ତ କରିଦେବେ। ଅନେକ ପାପରୁ ସେ କ୍ଷମା ଦେଇ ଆପଣମାନଙ୍କୁ ପରିତ୍ରାଣ ଦେବେ ସତ୍ୟ। କିନ୍ତୁ ତ ସଙ୍ଗେ ସଙ୍ଗେ ବି ଆମେ ଯୀଶୁଙ୍କ ନାମରେ ଚାଲିବା ପାଇଁ ନିଜର ହୃଦୟକୁ ଆମେ ପରିବର୍ତ୍ତନ କରିବାର ଅଛି। ଆଜି ଆମର ବିଶ୍ୱାସ କୋଉଠି ଅଛି? ଆଜି ଆମର ଆଶୀର୍ବାଦ କୋଉଠି ଅଛି? ଆଜି ଆମର ମନ ଧ୍ୟାନ କୋଉଠି ଅଛି? ଆଜି ଆମର ପ୍ରତ୍ୟେକ ଆଶୀର୍ବାଦ କୋଉଠି ଅଛି? ମୋର ପ୍ରଶ୍ନ। ଆଜି ଏଇ 10ଟା କୁଷ୍ଠି ଲୋକମାନେ ସୁସ୍ଥ ପାଇଲେ, ସେମାନଙ୍କର ମଧ୍ୟରୁ କେବଳ ଈଶ୍ୱରଙ୍କର ଗୌରବ କରିବା ପାଇଁ, ପିତାଙ୍କୁ ଯୀଶୁଙ୍କୁ ଧନ୍ୟବାଦ ଦେବା ପାଇଁ କେବଳ ଜଣେ ଆସିଲେ, ସାକ୍ଷ୍ୟ ଦଉଛନ୍ତି ବିଜାତି ମାନଙ୍କ ମଧ୍ୟରେ ଜଣେ, କିନ୍ତୁ ନଅ ଜଣ ଆଉ ସେମାନେ ଆସିନାହାନ୍ତି। ଆଜି ବି ଏ ପ୍ରକାର ଆଶୀର୍ବାଦ ପାଇଁ ଅନେକ ଲୋକ ଆସିବେ, ଯେମିତିକି ନଅ ଜଣ ସୁସ୍ଥ ପାଇଲେ, ଯୀଶୁଙ୍କ ଠାରୁ ଦୂର ହେଇଗଲେ, ଚର୍ଚ୍ଚରୁ ଦୂର ହେଇଗଲେ। ପ୍ରଭୁ ପିତାଙ୍କୁ ଧନ୍ୟବାଦ ଦେବା ପାଇଁ, ଗୌରବ ପ୍ରଶଂସା କରିବା ପାଇଁ ଆଜି ଆସିନାହାନ୍ତି। ଆଜି ବି ଏ ପ୍ରକାର ଲୋକମାନେ ଆସୁନାହାନ୍ତି। ସଣ୍ଡେ ଆସିଗଲେ ମାର୍କେଟ ଆସିଯିବ, ସପିଂ ଆସିଯିବ, ସିନେମା ଆସିଯିବ, ଟିଭି ସିନେମା ସିରିଏଲ ଆସିଯିବ। କିନ୍ତୁ ଆମ ଜୀବନରେ ଯାହା ପ୍ରଭୁ ଯୀଶୁ କରୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ, ତାଙ୍କରି ପ୍ରଶଂସା ଗୌରବ କରିବା ପାଇଁ ଆମକୁ ସମୟ ନଥାଉଛି ଚର୍ଚ୍ଚକୁ ଯିବା ପାଇଁ। ଆଜି ଆମେ କାମ ଧାମକୁ ସମୟରେ ଯାଉଅଛୁ, ସମୟ ଥାଉଅଛି। କୋଉଠି ଯଦି ଭଜନ ପ୍ରସ୍ତୁତ ଅଛି, ଆମେ ସମୟରେ ଯାଇଥାଉଅଛୁ। ଆମେ ଯଦି କୋଉ ଠାକୁ କାହାକୁ ମିଶିବା ପାଇଁ ଯାଉଅଛୁ, ସମୟ ଥାଉଅଛି। କିନ୍ତୁ ଯୋଉ ଯୀଶୁ କି ଆମ ପାଇଁ କ୍ରୁଶରେ ହତ ହେଲେ, ଆମମାନଙ୍କୁ ଆଜି ଘର ଭଡା ଦେଉଅଛନ୍ତି, ଖାଇବା ପିଇବା ଦେଉଅଛନ୍ତି, ପିଲାମାନଙ୍କର ପାଠ ପଢା ପାଇଁ ପଇସା ଯୋଗାଉଅଛନ୍ତି, ଅନେକ ବିଷୟରେ ଉଦ୍ଧାର କରୁଅଛନ୍ତି। ସେ ଯୀଶୁଙ୍କୁ ମିଶିବା ପାଇଁ, ଭେଟିବା ପାଇଁ, ରବିବାର ଦିନ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆମେ ତାଙ୍କଠାରୁ ଦୂର ହେଉଅଛୁ, ଚର୍ଚ୍ଚକୁ ଯାଇପାରୁନାହୁଁ। କାହିଁ ମାନେ ସମୟ ନାହିଁ। ସେ ଦିନରେ 10 ଜଣଙ୍କ ମଧ୍ୟରୁ କେବଳ ଜଣେ ଆସିଲେ, ନଅ ଜଣ ଆସିନାହାନ୍ତି। ଏଇ ପ୍ରକାର ଆମେ ବି ଆଜି ପଛରେ ଅଛୁ। ଯଦି ଆପଣମାନେ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆପଣମାନଙ୍କର ମନକୁ ପରିବର୍ତ୍ତନ କର, କାରଣ ଦିନ ସନ୍ନିକଟ। ଏବେ 666 ନମ୍ବର ବାହାରିଲା, କେତେବେଳେ କଣ ହବ ଆମେ ଜାଣିପାରିବା ନାହିଁ। ଏଇ ନମ୍ବରରେ ଅନେକ ସମସ୍ୟା ଆସିବ ଲୋକମାନଙ୍କୁ, ଶୈତାନ ନେଇ ଆସିବ। ଯଦି ଆମେ ସଂସାରରେ ଏ ପ୍ରକାର ପଡିଥିବା, ଏ ଜଗତରେ ପଡିଥିବା, ରଙ୍ଗରସରେ ପଡିଥିବା, ତାହେଲେ ଆମେ ଗୋଟେ ଦିନ ଅନେକ ଦୁଃଖ ଭୋଗିବା ଏଇ ଜଗତରେ ଏବଂ ନରକରେ। ଆମେ ପ୍ରସ୍ତୁତ ହେବାର ଅଛି, ନିଜ ପରିବାରକୁ ପ୍ରସ୍ତୁତ କରିବାର ଅଛି। ଅନେକ ବିଷୟ ଯୋଉଟାକି ଆମ ଜୀବନରେ ଆବଶ୍ୟକ ଅଛି, ଆମେ ପ୍ରସ୍ତୁତ ହେବା। ଯଦି ଆଜି ଯାଏ ଆପଣମାନେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ପାଇଁ ଅଳସରେ ଅଛନ୍ତି, ପଛରେ ଅଛନ୍ତି, କିମ୍ବା କୌଣସି ବ୍ୟବସାୟରେ କାମ କାର୍ଯ୍ୟରେ ଫସି ଯାଇ ଅଛନ୍ତି, ସମୟ ମିଳୁନାହିଁ, ଶୈତାନ ବାନ୍ଧି ଅଛି ଆପଣଙ୍କୁ ଚର୍ଚ୍ଚକୁ ନ ଯିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ କରିବା ପାଇଁ ଏବଂ ପ୍ରଭୁ ଯୀଶୁଙ୍କ ମିଶିବା ପାଇଁ ଶୈତାନ ଯଦି ନ ଦଉ ଅଛି ଆଜି ଯାଏ, ତାହେଲେ ଆପଣମାନେ ଆଜିଠାରୁ ମନକୁ ପରିବର୍ତ୍ତନ କରନ୍ତୁ, ନିଜେ ସମୟ ବାହାର କରନ୍ତୁ। ପ୍ରଭୁ ଯୀଶୁ ବାପା ଦିନକୁ 24 ଘଣ୍ଟା ଆମମାନଙ୍କୁ ଦଉଅଛନ୍ତି। ସେ ଆଜି ଯାଏ ଆମମାନଙ୍କର ସମୟକୁ ବନ୍ଦ କରିନାହାନ୍ତି। ହପ୍ତାକୁ 168 ଘଣ୍ଟା ଆମମାନଙ୍କୁ ବଞ୍ଚାଇ ରଖୁଅଛନ୍ତି। ରବିବାର ଦିନ ହପ୍ତାରେ ଗୋଟେ 2-3 ଘଣ୍ଟା ଆମେ ଯୀଶୁଙ୍କୁ ଭେଟିବା ପାଇଁ, ନିଜର ପରିବାରକୁ ଧରି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆଜି ଚର୍ଚ୍ଚକୁ ଯାଇପାରୁନାହୁଁ। ଘର ଭଡା ପାଇଁ ଆମେ ମାଗିଥାଉଅଛୁ, ଘର ଭଡା ପ୍ରଭୁ ଦଉଥାଉଛୁ। ପିଲାମାନଙ୍କର ସ୍କୁଲ ଫିସ୍ ପାଇଁ ଦେଉଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକ ବିଷୟ ଯୋଗାଉଅଛନ୍ତି। କିନ୍ତୁ ତାଙ୍କୁ ଏ ସବୁ ବିଷୟ ପାଇଲା ବି, ପାଇ ସାରିଲା ପରେ ବି ଆମେ ଯାଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଆମେ ଯାଇପାରୁନାହୁଁ। ଦେଖନ୍ତୁ, ଏଇଠି 10 ଜଣଙ୍କ ମଧ୍ୟରୁ କେବଳ ଜଣେ ଆସୁଛନ୍ତି, ନଅ ଜଣ ସୁସ୍ଥ ପାଇଲେ, ବିନା ମୂଲ୍ୟରେ ଆଶୀର୍ବାଦ ପାଇଲେ, ଆଉ ଯୀଶୁଙ୍କ ଠାରୁ ଦୂର ହେଇଗଲେ। ପିତାଙ୍କୁ ଗୌରବ କରିବା ପାଇଁ ସେମାନେ ଆସିନାହାନ୍ତି। ସେମାନଙ୍କର ମଧ୍ୟରୁ ଜଣେ ବିଜାତି ଲୋକ ଆସିକି ପ୍ରଭୁଙ୍କୁ ଗୌରବ ପ୍ରଶଂସା କରୁଅଛନ୍ତି। କେତେ ଦିନ, କେତେ କାଳ ଏ ପ୍ରକାର ଆମେ ଜୀବନ କାଟିବା? ଏ ପ୍ରକାର ଅଳସରେ, ଏ ପ୍ରକାର ଦୁର୍ବଳରେ, ଏ ପ୍ରକାର ସମସ୍ୟାରେ ଆମେ କାଟିବା? ଆଜି ଏ ସମସ୍ତ ସମସ୍ୟାରେ ଆପଣମାନେ ଉଦ୍ଧାର ପାଇବା ପାଇଁ ଆଗକୁ ବଢନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଏ ଜଗତରେ ଆପଣମାନଙ୍କୁ କେହି ବି ପ୍ରେମ କରିପାରିବେ ନାହିଁ, ଯୋଉ ପ୍ରେମ ଯୀଶୁ ଆପଣମାନଙ୍କୁ କରୁଛନ୍ତି। ନିଜର ପ୍ରାଣ ଦେଇକି, ନିଜର ଶରୀର ଦେଇକି, ନିଜର ଜୀବନ ଦେଇକି, ସବୁ କିଛି ଦେଇକି ସେ ପ୍ରେମ କରୁଛନ୍ତି। ଏ ପ୍ରକାର ପ୍ରେମିକ ଆତ୍ମିକ ପିତାକୁ ଆଜି ଆମେ ପାଶୋରି ଯାଉଅଛୁ। ଖାଦ୍ୟକୁ ପ୍ରେମ କରୁଅଛୁ, ଘରକୁ ପ୍ରେମ କରୁଅଛୁ, ମଣିଷମାନଙ୍କୁ ପ୍ରେମ କରୁଅଛୁ, ଅନେକ ବିଷୟ ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ, ଏ ପ୍ରକାର ଆମେ ପ୍ରେମ କରୁଅଛୁ। କିନ୍ତୁ ଯୀଶୁ ଯୋଉ ଆମ ଜୀବନରେ ଅନେକ ଆଶୀର୍ବାଦ କରିଛନ୍ତି, ଆଜି ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆଜି ପଛଘୁଞ୍ଚା ହଉଅଛୁ। ଯଦି ଆପଣମାନେ ଏଇ ପ୍ରକାର ଅନେକ ଆଶୀର୍ବାଦ ପାଇବି, କୋର୍ଟ କେସରୁ ଉଦ୍ଧାର ପାଇବି, ରୋଗରୁ ଉଦ୍ଧାର ପାଇବି, ଆପଣଙ୍କର ପରିବାରରେ ସମସ୍ୟାରୁ ଉଦ୍ଧାର ପାଇବି, ଦୁଃଖ ଅନେକ ତାଡ଼ନାରୁ ଉଦ୍ଧାର ପାଇବି, ଅର୍ଥର ଅଭାବରୁ ଉଦ୍ଧାର ପାଇବି। ଯଦି ଆପଣମାନେ ଏ ପ୍ରକାର ବନ୍ଧନରେ ଅଛନ୍ତି, ତାହେଲେ ଯୀଶୁଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ରବିବାର ଦିନ ତାଙ୍କୁ ଧନ୍ୟବାଦ ଦେବା ପାଇଁ। କାରଣ ଦିନ ସନ୍ନିକଟ। ଏଇ ମନ୍ଦ ଜଗତରେ ଆମେମାନେ ଅଛୁ। ଆମ ନିଜ ଆତ୍ମାକୁ, ପରିବାରକୁ ଯଦି ସଜାଡ଼ି ନ ଯିବା ଯୀଶୁଙ୍କ ନାମରେ, ଗୋଟେ ଦିନ ଆମେ ଅନେକ ଦଣ୍ଡ ଭୋଗିବା। ଆଜି ଅନେକ ବିଷୟ ଆପଣମାନେ ଶୁଣୁଅଛନ୍ତି। ସେଇ ସବୁ କିଛି ଆପଣଙ୍କର ଜୀବନରେ ଯେମିତିକି ନ ଘଟିବ, ନିଜର ପରିବାରକୁ ଆମେ ସଜାଡ଼ିବା, ନିଜ ଆତ୍ମାକୁ, ହୃଦୟକୁ ଆମେ ସଜାଡ଼ିବା। ଆମେ ଶେଷ କରିବା, ସେ ଶେଷ ପଦ ପଢିକି ଦୟାକରି ପଢି ଦିଅନ୍ତୁ।
ପୁଣି ସେ ତାହାକୁ କହିଲେ,
ପୁଣି ସେ ତାହାକୁ କହିଲେ,
ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।
ଉଠି ପ୍ରସ୍ଥାନ କର, ହାଲେଲୁୟା। ତୁମର ବିଶ୍ୱାସ ତୁମ୍ଭକୁ ସୁସ୍ଥତା କରିଅଛି। ବିଶ୍ୱାସ ନହେଲେ ଆମେ କିଛି ବି ପାଇପାରିବା ନାହିଁ। ଆଜି ଲୋକମାନେ ଯୀଶୁଙ୍କ ପାଖକୁ ଆସିବେ, କିନ୍ତୁ ବିଶ୍ୱାସ କରିବେ ନାହିଁ, ଯଦି ଆଜି ଯାଇ କିଛି ପାଉପାରୁନାହାନ୍ତି। ଯଦି ଆମେ ବିଶ୍ୱାସ କରିବା, ଦେଖ, ସେଇ ଲୋକ ଆସିଲେ ଆଉ ଯୀଶୁ ତାଙ୍କୁ କି ପ୍ରକାର ଉତ୍ତର ଦଉଛନ୍ତି, ତମର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି, ଉଠି ପ୍ରସ୍ଥାନ କର। ହାଲେଲୁୟା। ତ ଆମେ ବି ତାଙ୍କ ଛାମୁକୁ ଯୋଉ ଆସୁଛୁ, ଆମେ ବିଶ୍ୱାସ କରିବାର ଅଛି ଆଉ ଯୀଶୁ କରିଥିବା ପ୍ରତ୍ୟେକ ଆଶୀର୍ବାଦକୁ ଆମେ ଭୁଲିବାର ନାହିଁ। ଯଦି ଭୁଲିବା, ପ୍ରଭୁ ଦେବେ, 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 ଗୋଟେ ଦିନ ସେ ଆମ ଠାରୁ ଦୂରି ଯିବେ। ଯେତେବେଳେ ଆମ ଜୀବନରୁ, ପରିବାରରୁ, ଆମର ବ୍ୟବସାୟ କାମ କାର୍ଯ୍ୟରୁ, ପିଲାମାନଙ୍କର ଜୀବନରୁ ଚାଲିଯିବେ, ଶୈତାନ ଆସିବ, ମାଡ଼ି ବସିବ, ଅନେକ ନଷ୍ଟ କରିବ। ଯୋଉଟାକି ଆମେ ଏଫିସୀୟ 4ର 27ରେ ଆମେ ଗୋଟେ ବାକ୍ୟ ଦେଖୁଛୁ, ଦୟାକରି ପଢି ଦିଅନ୍ତୁ। ଏଫିସୀୟ 4 ପର୍ବ 27 ପଦରେ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ସେଇଠି ଏ ପ୍ରକାର ଲେଖାଯାଇଅଛି, ଆଉ ଥରେ ଦୟାକରି ପଢିବା ଆମେ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଆମେ ଯୀଶୁଙ୍କୁ ସ୍ଥାନ ଦେବା, ଶୟତାନ ଯଦି ସ୍ଥାନ ଦେବା, ନଷ୍ଟ ପାଇବା। ଆପଣମାନେ ଗୋଟେ ଉଦାହରଣ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆପଣମାନେ ଶୁଣନ୍ତୁ। ଟାବଲେଟରେ ମ୍ୟାନୁଫ୍ୟାକ୍ଚର ଡେଟ୍ ରହୁଅଛି, ଏକ୍ସପାୟାରି ଡେଟ୍ ବି ରହୁଅଛି, ଟନିକରେ ବି ଥାଉଅଛି। ଯେତେବେଳେ ଏକ୍ସପାୟାରି ଡେଟ୍ ଚାଲିଯିବ ଆଉ ତାକୁ ଯଦି ଆମେ ବ୍ୟବହାର କରିବା, ଆମ ଶରୀର ସବୁ କ୍ଷତି ହବ। ତ ସେଇ ପ୍ରକାର ଗୋଟେ ସମୟ ସୁଯୋଗ ଯୀଶୁ ବାପା ସମସ୍ତଙ୍କୁ ଦିଅନ୍ତି। ଆଉ ଯେତେବେଳେ ଆମେ ପରିବର୍ତ୍ତନ ନ ହେବା ସେ ଭିତରେ, ଆଉ ଯଦି ଆମେ ତାଙ୍କଠାରୁ ଦୂରେଇ ରହିବା, ଯୀଶୁ ବି ଗୋଟେ ଦିନ ଆମ ଜୀବନରୁ ଚାଲିଯିବେ। ଆଉ ଏବେ ବାକ୍ୟ ପଢିଲୁ, ଶୈତାନ ଆସିବ, ତାଙ୍କୁ ସ୍ଥାନ ଦେବା, ଆଉ ସେ ଆମମାନଙ୍କୁ ନଷ୍ଟ କରିବ। ଯଦି ଆପଣମାନେ ଯୀଶୁଙ୍କ ଠାରୁ ଦୂର ହେଇ, ଚର୍ଚ୍ଚରୁ ଦୂର ହେଇ, ପ୍ରାର୍ଥନାରୁ ଦୂର ହେଇ, ମନ ପରିବର୍ତ୍ତନ କରିବାରୁ ଦୂର ହେଇ ଆଜି ଯାଇ ନଷ୍ଟ ପାଇଅଛନ୍ତି, ମାନେ ଆପଣମାନେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ଆଗାମୀ ଦିନରେ ଆଉ ଅନେକ ନଷ୍ଟ ନ ହେବେ। ଆଜି ଆମେ ସୁନ୍ଦର ବାକ୍ୟଟିଏ ଦେଖିଲୁ। କୁଷ୍ଠି ରୋଗୀ ଆସିଲେ, ଦୟା କର କହିଲେ। ଯୀଶୁ ସେମାନଙ୍କର କଥା ସ୍ୱର ଶୁଣି ସେମାନଙ୍କର ପ୍ରତି ଦୟା କଲେ। ସମସ୍ତେ ସୁସ୍ଥ ହେଇକି ଯାଉଥିଲେ। ସେମାନଙ୍କର ମଧ୍ୟରୁ ଜଣେ ବିଜାତି ଆସିଲା ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ଆଉ ନଅ ଜଣ ଆସିଲେ ନାହିଁ। ଆପଣମାନେ ବି ଅନେକ ଯେଉଁମାନେ ଦେଖୁଛନ୍ତି, ଆଶୀର୍ବାଦ ପାଇଲା ପରେ ଆଜି ଯୀଶୁଙ୍କ ଠାରୁ ଦୂର ଅଛନ୍ତି। ଗୋଟେ ଦିନ ସମସ୍ୟା ଆସିବ, ଫେରି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କ ନାମରେ ଆଗକୁ ବଢିବା ପାଇଁ, ତାଙ୍କରି ରାଜ୍ୟର ଅଧିକାର ହେବା ପାଇଁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଦେଖିଲୁ କୁଷ୍ଠି ରୋଗୀଙ୍କର ବିଷୟରେ। କୁଷ୍ଠି ରୋଗୀ ମାନେ ଆଜି ଏ ଜଗତରେ ଥିବା ଯେତେ ବି ଅଛନ୍ତି, ଅନେକ ଯନ୍ତ୍ରଣା ଭୋଗ କରୁଅଛନ୍ତି। ହସ୍ପିଟାଲରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଆଜି ଖର୍ଚ୍ଚ ହଉଛି, କିନ୍ତୁ ସୁସ୍ଥ ହେଇପାରୁନାହାନ୍ତି। କିନ୍ତୁ ବାଇବଲରେ ଆମେ ଦେଖିଲୁ, କୁଷ୍ଠି ରୋଗୀମାନଙ୍କୁ ବିନା ମୂଲ୍ୟରେ ପ୍ରଭୁ ସୁସ୍ଥ ଦେଲେ। ଆଉ ଏମାନେ ସୁସ୍ଥ ପାଇଲା ପରେ ସେ 10 ଜଣଙ୍କ ମଧ୍ୟରୁ ଜଣେ ଆସିଲେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ଗୌରବ କରିବା ପାଇଁ, ଆଉ ନଅ ଜଣ ଆସିଲେ ନାହିଁ। ଏ ପ୍ରକାର ପରିସ୍ଥିତି ଆମ ଜୀବନରେ ନ ଆସୁ। ନିଜର ପରିବାରକୁ ଆମେ ସଜାଡ଼ିବା, ପ୍ରଭୁଙ୍କ ଠାରେ ବଢିବା। ଯଦି ଏ ପ୍ରକାର ପ୍ରଭୁକୁ ଦୁଃଖ ଦେଇ, ନିନ୍ଦା ଦେଇ, ଆଶୀର୍ବାଦ ପାଇଲା ପରେ ବି ଆଜି ଯାଏ ଦୁଃଖ ଭୋଗ କରୁଅଛନ୍ତି, ତାହେଲେ ଆପଣମାନଙ୍କର ଭୁଲ। ନିଜର ଭୁଲକୁ ନିଜେ ପ୍ରଭୁ ନାଁରେ ସମର୍ପଣ କରନ୍ତୁ ଆଉ କ୍ଷମା ମାଗନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ। ଆପଣମାନେ ଯେମିତିକି ଆଉ ଥରେ ପୁନର୍ବାର ଶାନ୍ତି ଆନନ୍ଦର ଜୀବନ କାଟିବେ, ଯୀଶୁଙ୍କ ନାମରେ ତାଙ୍କ ଛାମୁକୁ ଆସି ଆଉ ପ୍ରଭୁଙ୍କୁ ମାଗିବେ। ଯଦି ଏଇ ସମୟରେ ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସମସ୍ତେ ଛିଡ଼ା ହେଇଯିବା ଆଉ ଆମେ ଶେଷ ପ୍ରାର୍ଥନା କରିବା। ସମସ୍ତେ ଛିଡ଼ା ହେଇଯିବା, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଟିକେ ସାଇଡ। ହଁ, ଆଜି ଆମେ ଦେଖିଲୁ କୁଷ୍ଠି ରୋଗୀମାନେ ଯୀଶୁଙ୍କ ପାଖକୁ ଆସିଲେ, ଦୟା କର ଯେତେବେଳେ କହିଲେ, ଯୀଶୁ ସେମାନଙ୍କ ପ୍ରତି ଦୟା କଲେ। ଆଜି ବି ପୃଥିବୀରେ ସମସ୍ତଙ୍କୁ ସେ ଦୟା କରୁଛନ୍ତି, ପ୍ରେମ କରୁଛନ୍ତି, ସୁଯୋଗ ଉପରେ ସୁଯୋଗ ଦଉଛନ୍ତି। ଆଜି ଆମେ ସୁଯୋଗ ଉପରେ ସୁଯୋଗ ପାଉଅଛୁ ଆଉ ଆମେ ଫାଇଦା ଉଠାଉଅଛୁ। କିନ୍ତୁ ଆଜି ସେଇ ସୁଯୋଗର ସଦ୍ ବ୍ୟବହାର କରିବା ପାଇଁ ଆଜିଠାରୁ ଆମେ ଚେଷ୍ଟା କରିବା। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ନିଜ ନିଜ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ପିତା, 10 ଜଣ ଆସିଲେ କୁଷ୍ଠି ରୋଗୀ ଲୋକମାନେ ବାପା, କେହି ବି ଚୁପ୍ ରହିବେ ନାହିଁ ବେ, କାରଣ ଆପଣ ମାନଙ୍କୁ ଏବଂ ମତେ ଏ ସୁନ୍ଦର ସୁଯୋଗ ପ୍ରଭୁ ଦେଇଅଛନ୍ତି। ଆମେ ଯେ ପ୍ରକାର ସେ ସୁନ୍ଦର ସୁଯୋଗ ଆମେ ଭୁଲି ନ ଯିବା। ଆମେ ବେଳେ ବେଳେ ତାଙ୍କୁ ପାଶୋରି ଯାଉଅଛୁ, ପାଶୋରି ନ ଯିବା। ହେ ପିତା ଯୀଶୁ ବାପା, ଆମ ଜୀବନରେ ରୋଗ ଥିଲା, ତୁମେ ସୁସ୍ଥ ଦେଲ ବାପା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଥିଲା, ତୁମେ ସାନ୍ତ୍ୱନା ଦେଲ। ସନ୍ତାନ ନଥିଲା, ବିବାହ ପାଇଁ ପ୍ରଭୁ ଅନେକ କଷ୍ଟ ବେଦନା ଆସୁଥିଲା, ତୁମେ ଉତ୍ତମ ବର କନ୍ୟା ଯୋଗାଇଲ। ପିତା, ଅଭାବ ଥିଲା, ଅଭାବକୁ ଦୂର କଲ। କାମ ନଥିଲା, କାମ ଯୋଗାଇଲ। ରୋଗରେ ପଡିଥିଲୁ, ଆମକୁ ସୁସ୍ଥ ଦେଲ। ବ୍ୟବସାୟ ବାଣୀରେ ଅନେକ ଅସୁବିଧା ଆସୁଥିଲା, କିନ୍ତୁ ବାପା ତୁମେ ଆଶୀର୍ବାଦ କଲ। ଅନେକ ପରୀକ୍ଷାରୁ ଉଦ୍ଧାର କଲ, ପାପରୁ ଉଦ୍ଧାର କଲ। ତ ସଙ୍ଗେ ସଙ୍ଗେ ବି ବାପା, ଆମେ ଆଜି ତୁମକୁ ଭୁଲି ଯାଉଅଛୁ, ଆମେ ପାଶୋରି ଯାଉଅଛୁ। ପିତା, ଖାଇବା ପାଇଁ ନଥିଲା, ଖାଇବା ପାଇଁ ଦେଲ। ପୋଷାକ ନଥିଲା, ପୋଷାକ ଦେଲ। ଘର ନଥିଲା, ଘର ଯୋଗାଇଲ। ବାପା, ଅନେକ ବିଷୟ ଉଦ୍ଧାର କରି ଆସୁଅଛ, କିନ୍ତୁ ଆମେ ଆଜି ତୁମେ କରିଥିବା ପ୍ରତ୍ୟେକ ଉଦ୍ଧାରକୁ, ଆଶୀର୍ବାଦକୁ ପାଶୋରି ଯାଉଅଛୁ। ବାପା, ଆମମାନଙ୍କୁ କ୍ଷମା କର। ଆମେ ଯେ ପ୍ରକାର କୁଷ୍ଠି ରୋଗୀ ମାନଙ୍କର ପରି ଯେ ପ୍ରକାର ନ ହବୁ, ସେଇ ନଅ ଜଣ ଯେ ପ୍ରକାର ତୁମଠାରୁ ଦୂର ହେଇ ଚାଲିଗଲେ, ଭୁଲିଗଲେ, ସୁସ୍ଥ ପାଇଲା ପରେ ସେ ପ୍ରକାର ଜୀବନ ନ କାଟିବ। ବାପା, ତୁମେ କରିଥିବା ପ୍ରତ୍ୟେକ ଆଶୀର୍ବାଦ ଆମେ ଯେ ପ୍ରକାର ହୃଦୟରେ, ପରିବାରରେ, ଜୀବନରେ ସଞ୍ଚୟ ରଖିପାରିବୁ, ତୁମେ ଦୟାକରି ସେ ମନ, ଧ୍ୟାନ, ଆତ୍ମା ମାନଙ୍କୁ ତୁମେ ଦିଅ ବୋଲି ମାଗୁଛୁ। ହେ ପିତା ଯୀଶୁ ରାଜା, ଯେତେ ବି ବାପା ୟୁଟ୍ୟୁବ ଦ୍ଵାରା ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣି, ପ୍ରାର୍ଥନା ଶୁଣୁଅଛନ୍ତି ବାପା, ସମସ୍ତଙ୍କୁ ଆଶୀର୍ବାଦ କର। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମେ ଦୟା କର, ତୁମେ କୃପା କର ବାପା। ତୁମଠାରେ ଅସାଧ୍ୟ କିଛି ବି ନାହିଁ। ପିତା, ପୃଥିବୀର ପ୍ରତ୍ୟେକ ତୁମରି ଦାସ ଦାସୀ ମାନଙ୍କୁ, ବିଶ୍ୱାସୀ ମାନଙ୍କୁ ବାପା ଉଦ୍ଧାର କର, ଆଶୀର୍ବାଦ କର। ପୃଥିବୀର ସରକାର ମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ। ସମସ୍ତ ଜାତିଙ୍କୁ ବାପା ସମାନ ଭାବରେ ପ୍ରେମ କରିବେ, ଦାୟିତ୍ୱ କରିପାରିବେ। ତୁମରି ଦାସ ଦାସୀ ମାନଙ୍କର, ବିଶ୍ୱାସୀ ମାନଙ୍କର ଉପାସନା, ପ୍ରାର୍ଥନା, ମିଟିଂସକୁ ବାପା ସୁରକ୍ଷିତ କର। ସେମାନଙ୍କର ଯିବା ଆସିବା, ଭିତରେ ବାହାରେ ତୁମେ ବାପା ସେମାନଙ୍କ ସହବର୍ତ୍ତୀ ହୁଅ ବୋଲି ମାଗୁଛି ବାପା। ଆଜିକାଲି ଚର୍ଚ୍ଚ ଭାଙ୍ଗି ଦଉଛନ୍ତି, ଲୋକମାନଙ୍କୁ ହଇରାଣ କରି ଦଉଅଛନ୍ତି। ପ୍ରତ୍ୟେକଙ୍କୁ ବାପା ତୁମେ ଉଦ୍ଧାର କର। ପିତା, ସମସ୍ତଙ୍କର ଅଭାବକୁ ଦୂର କର। ପରିବାର ଜୀବନରେ ତୁମର ଶାନ୍ତି ଆନନ୍ଦ ତୁମେ ଦିଅ। ପିତା, ଆଜି ବାକ୍ୟ ଶୁଣିଲୁ, ସେ କୁଷ୍ଠି ରୋଗୀ ଲୋକମାନଙ୍କର ପରି ଯେ ପ୍ରକାର ନ ହବ ବାପା, ଆମେ ତୁମକୁ ବାପା ସ୍ମରଣ କରିବୁ। ତୁମେ କରିଥିବା ଆଶୀର୍ବାଦକୁ ହୃଦୟରେ, ଜୀବନରେ ସଞ୍ଚୟ ରଖି ଚାଲିପାରିବୁ, ସେ ପ୍ରକାର ଆମମାନଙ୍କୁ ବାପା ହୃଦୟ, ମନ, ଆତ୍ମାଟିଏ ତୁମେ ଦିଅ ବାପା। ପ୍ରାର୍ଥନା ଶୁଣିଅଛ ବାପା, ତୁମେ ଉତ୍ତର ଦେଇ ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ସ୍ୱର୍ଗୀୟ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମରି ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେ ପ୍ରକାର ଆପଣା ଆପଣା ଅପରାଧୀକୁ କ୍ଷମା କରିଅଛୁ, ସେହିପରି ଆପଣା ଆପଣା ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଉଁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ପିତା ଈଶ୍ୱର, ତୁମରି ଆଶୀର୍ବାଦ, ଅନୁଗ୍ରହ, ଦୟା ଏବଂ କୃପା, ପବିତ୍ର ଆତ୍ମା ତୁମରି ଶାନ୍ତି ସହଭାଗିତା, ଯୀଶୁ ବାପା ତୁମରି ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଜୀବନରେ, ପରିବାରରେ ତୁମରି ଆଶୀର୍ବାଦ ବର୍ତ୍ତି ରହୁ। ଆମେନ୍।
Amen.